ମହାନଦୀରେ ମାଡ଼ି ଆସୁଛି ବନ୍ୟା। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.58 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,19,150 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 4,08,103 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳ ନିକଟରେ 7,66,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 4,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପରି ମୁଣ୍ଡୋଳି ବ୍ୟାରେଜରେ 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମରୁ ନିଷ୍କାସିତ ହେଉଥିବା ଜଳ ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବ। ଏ ପାଣି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଶହ ଶହ ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧୋକା ଦେଇଛି ଛତିଶଗଡ଼। ଗୋଟିଏ ଲଘୁଚାପ ବର୍ଷା ଛତିଶଗଡ଼କୁ ଅସ୍ତବ୍ୟସ୍ତ କରିଦେଇଛି। ମହାନଦୀକୁ ବିଭିନ୍ନ ଡ୍ୟାମ୍ ବ୍ୟାରେଜ କରି ଅଟକାଇ ରଖିଥିବା ଛତିଶଗଡ଼ ସେତେବେଳେ ଶେଷରେ ନିରୁପାୟ ହୋଇ ବିଭିନ୍ନ ଡ୍ୟାମର ଗେଟ୍ ଖୋଲିବାରେ ଲାଗିଛି, ଯେଉଁଥିପାଇଁ ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଓଡ଼ିଶା ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ଗେଟ୍ ଖୋଲିଛନ୍ତି। ଯେଉଁ ପାଣି ବର୍ତ୍ତମାନ ସମୟରେ ଆସୁଛି ମହାନଦୀରେ, ତାହା ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି କରିବ। ବୌଦ୍ଧ ଜିଲ୍ଲାର ବନ୍ୟା ପରିସ୍ଥିତି। ହୀରାକୁଦର ଗେଟ୍ ଖୋଲିବା ପରେ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନିଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କ ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବୌଦ୍ଧ ହରଭଙ୍ଗା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି କଣ୍ଟାମାଳ ଘଣ୍ଟାପଡ଼ା ଅଡ଼ାଗଡ଼ି ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ କଣ୍ଟାମାଳ ଘଣ୍ଟାପଡ଼ା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 11ଟି ପଞ୍ଚାୟତରେ ବନ୍ୟା ଜଳ ପଶି 40ରୁ ଅଧିକ ଗାଁର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଏ ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଏକର ଏକର ଜମିରେ ପାଣି ପଶିଯାଇଛି। ପ୍ରଶାସନ ସ୍ଥିତି ଅନୁଧ୍ୟାନ କରୁଛି। କେମିତି ରହିଛି ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା, ଏ ସମ୍ପର୍କରେ ହୀରାକୁଦ ଡ୍ୟାମର ଅପର ବେସିନ୍ର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଛତିଶଗଡ଼ ଲଗାତାର ଭାବରେ ଅଧିକ ପାଣି ଛାଡୁଛି ଏବଂ ହୀରାକୁଦ ଡ୍ୟାମ ଲଗାତାର ଭାବରେ ଫୁଲିବାରେ ଲାଗିଛି। ତ ଆଗୁଆ ଆପଣମାନେ ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛନ୍ତି। ବର୍ତ୍ତମାନ 25ଟି ଗେଟ୍ ଖୋଲାଗଲାଣି। କେମିତି ଜଳ ପରିଚାଳନା ରହିଛି ହୀରାକୁଦ ଡ୍ୟାମର ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମର 25ଟା ଗେଟ୍ ବର୍ତ୍ତମାନ କାଲିଠୁ ଖୋଲା ହେଇଛି। କାଲି ସନ୍ଧ୍ୟା ସୁଦ୍ଧା ଜଳଭଣ୍ଡାର ମଧ୍ୟକୁ 4,19,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 4,08,000 ଜଳ ନିଷ୍କାସନ ହେଉଛି 25ଟା ଆମର ଗେଟ୍ ମାଧ୍ୟମରେ। ଆଉ ବର୍ତ୍ତମାନ ଉପର ମୁଣ୍ଡରେ ମଧ୍ୟ ବର୍ଷା ସେମିତି ନାହିଁ। ଆମେ ମଧ୍ୟ ଉପରେ ଏନକ୍ୱାରି କରିଥିଲୁ, ବୁଝିଥିଲୁ ମଧ୍ୟ। ସେ ଉପରେ ମାନେ ରବିଶଙ୍କର ଡ୍ୟାମ୍ ଯୋଉଠୁ ସେମାନେ ଆଗରୁ ପାଣି ଛାଡ଼ିଥିଲେ, ଗୋଟିଏ ମେଜର ଡ୍ୟାମ୍ ଆଉ ଦିଟା ମିଡିୟମ ଡ୍ୟାମ୍ରୁ, ସେ ତାର ଅପଷ୍ଟ୍ରିମରେ, ତା ଅବବାହିକାରେ ମଧ୍ୟ ବର୍ଷା ନାହିଁ। ଆଉ ସେମାନେ ମଧ୍ୟ ଇନଫ୍ଲୋ ଯୋଉଟା ଆମର ଡ୍ୟାମ୍ରୁ ଯୋଉ ରିଲିଜଟା ବି କମେଇ ଦେଇଛନ୍ତି କାଲି।
କେତୋଟି କାଲି ସନ୍ଧ୍ୟା ସୁଦ୍ଧା ବା କାଲି ଦିନ ସୁଦ୍ଧା କେତୋଟି ଗେଟ୍ ଖୋଲା ଯାଇଥିଲା ଛତିଶଗଡ଼ର ବିଭିନ୍ନ ଡ୍ୟାମର ଏବଂ ବର୍ତ୍ତମାନ ସମୟରେ କେତୋଟି ବନ୍ଦ କରାଯାଇଛି, ନିର୍ଦ୍ଦିଷ୍ଟ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚୁଛି?
ହଁ, ସେଇ ଆମେ ଲଗାତାର ତାଙ୍କ ସହିତ ଯୋଗାଯୋଗରେ ଅଛୁ। ସେମାନଙ୍କର ଗୋଟେ ଆପ୍ ମଧ୍ୟ ଅଛି, ସେଥିରେ ମଧ୍ୟ ଆମେ ଜାଣିପାରୁଛୁ। କିନ୍ତୁ ସେମାନଙ୍କର ଗଲା ପରଦିନ ବହୁତ ପାଣି ଛାଡ଼ିଥିଲେ ରବିଶଙ୍କର ଡ୍ୟାମରୁ, ପ୍ରାୟ 1,40,000 କ୍ୟୁସେକ୍ ଛାଡ଼ିଥିଲେ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ସେଟା କମିକି ତାଙ୍କର 37,000 ହେଇଛି। ଆଉ ଅନ୍ୟ ଦୁଇଟି ଯୋଉ ମିଡିୟମ ଡ୍ୟାମ୍ ଅଛି, ତାଙ୍କର ସେଠୁ ରିଲିଜ ସେମିତି କିଛି ନାହିଁ। ବର୍ତ୍ତମାନ ମଧ୍ୟ ଆମର ଯୋଉ ପାଣିଟା ଆମେ କାଲି ଛାଡ଼ିଲୁ ସନ୍ଧ୍ୟାବେଳେ, ସନ୍ଧ୍ୟା ସୁଦ୍ଧା ଯୋଉ 25ଟା ଗେଟ୍ କଲୁ, ସେଟା ଆମର ଖଇରମାଲ ପାଖରେ ବର୍ତ୍ତମାନ 7,66,000 ଟେଲ କଣ୍ଟ୍ରିବ୍ୟୁସନ, ଟେଲର ଜଳ, ତାପରେ ତାର ଅପଷ୍ଟ୍ରିମରେ ମଧ୍ୟ ଅଛି, ଓଙ୍ଗ ଅଛି, ଜିରା ଅଛି, ଏସବୁ ମିଶି 7,66,000 ହେଇଛି।
ଶ୍ରୀଯୁକ୍ତ ରଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛତିଶଗଡ଼ ଯେଉଁ ପାଣି ଛାଡ଼ିଛି, ତା ପୂର୍ବରୁ ଆପଣମାନଙ୍କୁ ପ୍ରାକ୍ ସୂଚନା ମିଳିଥିଲା?
ଆମେ ପ୍ରାକ୍ ସୂଚନା ପାଇଥିଲୁ। ସେଠି ବହୁତ ବର୍ଷା ହେଇଥିବା, ବର୍ଷା ତ ଆମେ ରେକର୍ଡ କରିଥିଲୁ, ତା ସହିତ ତାଙ୍କ ସହିତ ଯୋଗାଯୋଗରେ ବି ଥିଲୁ। ଏମିତି ତାଙ୍କର ଚିଫ୍ ସହିତ କଥା ହେଇକି ମଧ୍ୟ ଆମେ ଜାଣିଥିଲୁ ସେମାନେ ପାଣି ଛାଡ଼ିବେ। କିନ୍ତୁ ସେମାନେ ଯୋଉ ଟାଇପର ସେମାନେ ଷ୍ଟୋରେଜ କରିଥିଲେ, ତାଙ୍କର 65ରୁ 75, 70% ବର୍ଷା ହେଇକି ପ୍ରାୟ 95 to 95, 96% reservoir ଗୁଡ଼ାକ ଫୁଲ୍ କରିଥିଲେ। ତେଣୁ ଆଶା କରାଯାଉଥିଲା ଯଦି କିଛି ଉପରେ ଅଧିକ ବର୍ଷା ହୁଏ, ତାହେଲେ ଏ ପ୍ରକାର ଅସୁବିଧା ହେବ ବୋଲି ଆମେ ଭାବିଥିଲୁ।
ଶ୍ରୀଯୁକ୍ତ ରଥ, ଦେଖନ୍ତୁ, ଏବେ 630 ଦେଖନ୍ତୁ ଜଳଭଣ୍ଡାରର କ୍ଷମତା, ଜଳଧାରଣ କ୍ଷମତା 630 ଫୁଟ ହୀରାକୁଦର ବର୍ତ୍ତମାନ 621-22 ଫୁଟ ପର୍ଯ୍ୟନ୍ତ ଅଛି। ତ ତାକୁ କେତେ ଲେବୁଲ ପର୍ଯ୍ୟନ୍ତ ଆଣିବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ?
ନା, ବର୍ତ୍ତମାନ ତ କନଷ୍ଟାଣ୍ଟ ହେଇଛି। ବର୍ତ୍ତମାନ ଯୋଉ ଇନଫ୍ଲୋ ଅଛି ସେଟା କନଷ୍ଟାଣ୍ଟ ହେଇଛି। ଆମର ପ୍ରାୟ ସକାଳ 6ଟା ପର୍ଯ୍ୟନ୍ତ ହେଇଛି। ବର୍ତ୍ତମାନ ଆସ୍ତେ ଆସ୍ତେ ବଢିବ। ତେଣୁ ଯେତିକି ଆମେ ଆଶା କରୁଛୁ, ତାର ମ୍ୟାକ୍ସିମମ୍ ଇନଫ୍ଲୋ ଯାହା, ଫ୍ଲଡ ଯାହା ଆଶା କରୁଛୁ, ବର୍ତ୍ତମାନ ଆଉ ଟିକେ ଟିକେ ଧୀରେ ଧୀରେ ଡ୍ୟାମର ଲେଭେଲ ବଢିବ, କିନ୍ତୁ ସେମିତି କିଛି ବଢିବନି।
ତ ଆଜି ଅନ୍ତତଃ ଆଶା କରାଯିବ ଯେ 25ଟି ଗେଟ୍ ଖୋଲାଯାଇଛି, ସେଥିରୁ କିଛି ବନ୍ଦ କରାଯାଇପାରେ?
ଆଜି ନାହିଁ, ଆଜି ଆମେ ଭାବୁନୁ ଆଜି ବନ୍ଦ କରିବା ପାଇଁ। ଆସନ୍ତା କାଲି ଆମେ ଚିନ୍ତା କରିବୁ ବନ୍ଦ କରିବା ପାଇଁ।
ତ ତାମାନେ ଆଜି ଦିନ ସାରା ଯଦି 25ଟି ଗେଟ୍ ଖୋଲାଯାଇ ହୀରାକୁଦ ଜଳଭଣ୍ଡାରର ପାଣି ମହାନଦୀ ଭିତରକୁ ଆସୁଛି, ତାହେଲେ ତଳମୁଣ୍ଡରେ ଗୋଟେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ, ଏମିତି ବଡ଼ ଆଶଙ୍କା ରହୁନି?
ଦେଖନ୍ତୁ, ଆମର ଆଗରୁ ମଧ୍ୟ ଆଉ ଗଲା ମାସରେ ଯୋଉ ଫ୍ଲଡ ହେଇଥିଲା, ମିଡିୟମ ଫ୍ଲଡ ହେଇଥିଲା, ସେତେବେଳେ ମଧ୍ୟ ଆମର 7.5 ଲକ୍ଷ ଯାଇଥିଲା ଆମର ମୁଣ୍ଡୁଳି ଦେଇକି।
କିନ୍ତୁ ସେତେବେଳେ ଆପଣମାନେ 15ଟି ଗେଟ୍ ଖୋଲିଥିଲେ, ଏବେ 25ଟି ଗେଟ୍ ଖୋଲା ହେଇଛି।
ଶୁଣନ୍ତୁ, ସେତେବେଳେ 15ଟି ଗେଟ୍ ଖୋଲିଥିଲୁ, କିନ୍ତୁ ତେଲର କଣ୍ଟ୍ରିବ୍ୟୁସନଟା ବହୁତ ଥିଲା ଆମର। ଆମେ ଚିନ୍ତା କରିବା କଥା ଯେ ମୁଣ୍ଡୁଳିରେ ଆମେ କେତେ ଆମର ପାଣି ପାଇବା। ସେ ଅନୁସାରେ ବର୍ତ୍ତମାନ ମଧ୍ୟ ସେଇ 8 ଲକ୍ଷ ହିଁ ପାଣି ରହିବ ଆମର ମୁଣ୍ଡୁଳି ପାଖରେ। ତେଣୁ ସେଇ ମୁଣ୍ଡୁଳିରୁ ଯୋଉ ତଳ ମୁଣ୍ଡକୁ ଯୋଉ ପାଣି ଯିବ, ତେଣୁ ସେଗୁଡାକ ସେ ଗୋଟେ ମିଡିୟମ ଫ୍ଲଡ ହବ, ତେଣୁ ସେ କିଛି ଅସୁବିଧା ହବନି।
ଶ୍ରୀଯୁକ୍ତ ରଥ, ଯେହେତୁ ଛତିଶଗଡ଼ର ଡ୍ୟାମର ବିଭିନ୍ନ ଗେଟ୍ ବନ୍ଦ କରାଯାଉଛି, ଉପରମୁଣ୍ଡରେ ଭାରି ବର୍ଷା ନାହିଁ, ତେଣୁ ଆଜି ଆଉ କିଛି ଗେଟ୍ ବନ୍ଦ କରି ଜଳ ପରିଚାଳନା ନା ଇଏ ସମ୍ଭବ ନୁହେଁ?
ଦେଖନ୍ତୁ, ଆମେ ଯଦି ଦେଖିଲୁ ଯେ ଫ୍ଲଡ କମୁଛି, ପାଣି ଯଦି କମିବାର ଆମେ ଦେଖିଲୁ, ତା ମାନେ ଆମେ ଉପର ମୁଣ୍ଡର ସ୍ଥିତି ଉପରେ କଣ ବନ୍ୟା ଜଳ ପ୍ରବେଶ କରୁଛି ଦେଖିବୁ ଏବଂ ତଳ ମୁଣ୍ଡର ସ୍ଥିତି ଦେଖିଲା ପରେ ଆମେ କେତୋଟି ଗେଟ୍ ନିୟନ୍ତ୍ରଣ କରିବୁ, କେତୋଟି ବନ୍ଦ କରିବୁ, ସେ କଥା ଆମେ ଚିନ୍ତା କରିବୁ।
ଶ୍ରୀଯୁକ୍ତ ରଥ, କେଉଁ କେଉଁ ଜିଲ୍ଲା ପ୍ରତି ତଥାପି ଗୋଟେ ବନ୍ୟା ଆଶଙ୍କା ରହୁଛି ତଳମୁଣ୍ଡରେ, କିମ୍ବା ଆପଣମାନେ କେଉଁ କେଉଁ ଜିଲ୍ଲାପାଳମାନଙ୍କୁ, ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଦେଇଛନ୍ତି, କ'ଣ ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଆମେ 25ଟା ଗେଟ୍ ଆମର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଲୁ, ସେତେବେଳେ ତାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆମେ ଇମିଡିଏଟ ଆମର ଯୋଉ ଅଛନ୍ତି ସମ୍ବଲପୁର କଲେକ୍ଟର, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ତାପରେ ଆମ ଲିଖିତ ଆକାରରେ ତଳମୁଣ୍ଡରେ ଥିବା ଏ ମହାନଦୀର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କର ସମସ୍ତ କଲେକ୍ଟର ମାନଙ୍କୁ ଆମେ ଲେଖିକି ଆମେ ଜଣେଇଲୁ ଯେ ପାଣି ଯିବ, ଆଉ ସୂଚନା ବି ଜାରି କଲୁ ଯେ ପାଣି ଯିବା ପାଇଁ। ତେଣୁ ଜିଲ୍ଲାପାଳ ମାନେ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏରିଆ ଗୁଡ଼ିକରେ।
ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କର ସମସ୍ତ ସୂଚନା ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ, ମୁଖ୍ୟ ଯନ୍ତ୍ରୀ ଅପର ବେସିନ୍ ହୀରାକୁଦର ରହିଥିଲେ ଆମ ସହିତ। ସେ ସ୍ପଷ୍ଟ କରୁଛନ୍ତି ବର୍ତ୍ତମାନ ସମୟରେ ଯେ 25ଟି ଗେଟ୍ ଗତକାଲିଠାରୁ ଖୋଲାଯାଇଛି ଏବଂ ଯେତିକି ଜଳଭଣ୍ଡାରର ପାଣି ରହିଛି ସେ ଅନୁସାରେ ତ ଆଜି ଦିନ ତମାମ ଏଇ 25ଟି ଗେଟ୍ ଖୋଲାଯିବ ଏବଂ ତଳମୁଣ୍ଡରେ ବର୍ଷା ପାଣି ଯିବ ବା ମୁଣ୍ଡଳି ପାଖରେ ପାଖାପାଖି 8 ଲକ୍ଷ, 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ନିଷ୍କାସିତ ହେବ ଏବଂ ଆସନ୍ତାକାଲି ସୁଦ୍ଧା କିଛି ଗେଟ୍ ବନ୍ଦ କରାଯାଇପାରେ, ଏ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ। ଏପଟେ ତଳମୁଣ୍ଡରେ କେମିତି ରହୁଛି ବନ୍ୟା ପରିସ୍ଥିତି, ବିଭିନ୍ନ ଜିଲ୍ଲାରେ ମହାନଦୀ କେମିତି ଫୁଲିବାରେ ଲାଗିଛି, ସେ ସମ୍ପର୍କରେ ଅଧିକ ସୂଚନା ନେବା ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ବୌଦ୍ଧରୁ। ବିଶ୍ୱଜିତ, ବୌଦ୍ଧରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଭୟଙ୍କର ରୂପ ନେଉଛି କି? କାରଣ ମହାନଦୀରେ ଯେଉଁ ପାଣି ଆସୁଛି, ହୀରାକୁଦରୁ 25ଟି ଗେଟ୍ ଖୋଲାଯାଇ ଯେଉଁ ବନ୍ୟା ଉଦ୍ବୃତ ଜଳ ଛଡ଼ାଯାଉଛି, ତାହା ତଳମୁଣ୍ଡରେ ଭୟଙ୍କର ବନ୍ୟା ସୃଷ୍ଟି କରିବ, ଏମିତି ବଡ଼ ଆଶଙ୍କା କରାଯାଉଛି। ତ କ'ଣ ରହୁଛି ବୌଦ୍ଧରେ ମହାନଦୀର ଅବସ୍ଥା?
ନିଶ୍ଚିତ ଭାବେ ସଂଗ୍ରାମ, ଯୋଉ ହୀରାକୁଦରୁ 25 ଗେଟ୍ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହଉଛି, ବୌଦ୍ଧ ମହାନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଯାଇଛି। ବନ୍ୟାର ଯୋଉ ଜଳ ରହିଛି ବିପଦ ସଂକେତ 87.25 ଥିବା ବେଳେ ଜଳସ୍ତର ବର୍ତ୍ତମାନ ରହିଛି 86.40। ଯେହେତୁ ପାଣି ନିଷ୍କାସନ ହେବାରେ ଲାଗିଛି, ବିପଦ ସଂକେତ ନିହାତି ଟପିବା ସମ୍ଭାବନା ରହିଛି। ତେବେ ମହାନଦୀର ଯୋଉ ବନ୍ୟା ଜଳ ହରଭଙ୍ଗା ବ୍ଲକରେ ବିଶେଷ ପ୍ରଭାବିତ ହୋଇଛି, କାହିଁକିନା ଜଗନ୍ନାଥ ସରୋବର ସମୟରେ 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ବୌଦ୍ଧ ହରଭଙ୍ଗା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡୁଛି। ସେପଟେ ହରଭଙ୍ଗା ବ୍ଲକ ଯୋଉ ରହିଛି କି ସମ୍ପଦ, କରଡ଼ି, ଧଳପୁର, ସାତସିଙ୍ଗା, ଭେଜିଗୁଡା, ଏଥିରେ ବି 8-9ଟି ଗାଁ ପାଣି ଘରେ ରହିଛି। ଆଉ ମହାନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ହେବାରେ ଲାଗିଛି, ଯେଉଁଥିପାଇଁକା ନଦୀ କୂଳିଆ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଯଦି ସେପଟେ କହି ରଖିବା କି ଯେହେତୁ ମହାନଦୀରେ ଫୁଲ ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଉ ତେଲ ନଦୀ ରହିଛି, ତେଲ ନଦୀରୁ ବନ୍ୟା ଜଳ ନିଷ୍କାସନ ହେଇପାରୁନି, ମହାନଦୀକୁ ଯାଇପାରୁନି। ସେଥିପାଇଁ ବର୍ତ୍ତମାନ କଣ୍ଟାମାଲ ଯୋଉ ରହିଛି, ଯୋଉ ତେଲ ନଦୀ, ସେଥିରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମର ଯୋଉ କଣ୍ଟାମାଳ ଖନ୍ତାପଡାର 41 ନମ୍ବର ଜାତୀୟ ରାଜପଥ ଅଡାଗୁଡି ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। 11ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟାରେ ପ୍ରବାହିତ ହେଇଛି, ଯୋଉଟାକି ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିବା ମଧ୍ୟ ଯାହା ରହିଛି।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ହୀରାକୁଦର ପାଣି ମହାନଦୀ ଦେଇ ତଳମୁଣ୍ଡରେ ପହଞ୍ଚିବା ବେଳକୁ କେଉଁ ସବୁ ଅଞ୍ଚଳରେ ବନ୍ୟା ଆଶଙ୍କା ଉପୁଜିପାରେ। ବିନିକା, ସୋନପୁର, ବାଉଁଶୁଣୀ, ବୌଦ୍ଧ, ଆଠମଲ୍ଲିକ, ସାତକୋଶିଆ, ଖୋର୍ଦ୍ଧା, କଟକ, ଜଗତପୁର, ଉରାଳି, ସାଲେପୁର, ମାର୍ଶାଘାଇ, ପାଟକୁରା, ମହାକାଳପଡ଼ା, କୁଜଙ୍ଗ ଏବଂ ପାରାଦୀପ ଆଦି ନିମ୍ନଭାଗରେ ଥିବା ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି।